ଗୁଟେ ଘର ଚଲାବାର୍ ଲାଗି ହେଲେ କେତେ କମାନି ହଉଛେ ଆର୍ କେତେ ଖର୍ଚ୍ଚା ହଉଛେ, ତାର ଭିତରେ ହିସାବ କିତାବ ଠିକ୍ ରହିବାରଟା ବହୁତ ଜରୁରୀ। କେନ୍ତା କରି କମାନି ଏତକା ହେବା ଆର୍ କେନ୍ତା କରି ଖର୍ଚ୍ଚା ଠିକ୍ ବାଟେ ସବୁ ହେବା, ତାର ହିସାବ ନିକାଶ ଆର୍ ବ୍ୟବସ୍ଥା ହଉଛେ ବଜେଟ୍। ଗଲାକାଏଲ ଆସିଥିଲା ଆମର ଦେଶର ବଜେଟ୍, ସେ ଉପରେ ଦେଖମା ଏଇ ଭିଡିଓ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବମକେଇ ପାଟଶାଢ଼ୀ ଖଣେ ପିନ୍ଧିକରି ନାରୀ ଶକ୍ତିର ପ୍ରତୀକ ଶ୍ରୀମତୀ ନିର୍ମଲା ସୀତାରମଣ ଲୋକସଭାନେ ବଜେଟ୍ର ପ୍ରସ୍ତାବନା ବାଢ଼ିଥିଲେ। ସଂସଦ ମାଧ୍ୟମନେ ଦେଶ ସାମ୍ନାନେ ରଖିଥିଲେ ଆଇବାର ଆର୍ଥିକ ବର୍ଷର ଆୟ ବ୍ୟୟର ହିସାବ କିତାବ। ସେନ ଯଦି ଦେଖମା, ଆଇବାର 25 ବର୍ଷ ତକ୍ ଦେଶର ଗୋଟେ ବିକାଶର ନକ୍ସା ରଖିଛନ୍ ଅର୍ଥମନ୍ତ୍ରୀ। ଇ ଆଇବାର 25 ବର୍ଷକେ ଦେଶ ନେ ଯେନ୍ତା ଅମୃତ କାଲ ଚାଲବା ଆର୍ ସ୍ୱାଧୀନତାର 100 ବର୍ଷ ପୁରଲା ବେଲକେ ଭାରତ ଗୋଟେ ବିକଶିତ ଦେଶ ହେଇପାରବା, ସେଟାକେ ବଜେଟ୍ ଅଭିଭାଷଣ ନେ ଅର୍ଥମନ୍ତ୍ରୀ କହିଥିଲେ। ଯଦି ମହିଳାମାନଙ୍କର ଉପରେ ଫୋକସ୍କେ ଦେଖମା ବେଲେ ଅର୍ଥମନ୍ତ୍ରୀ ନାରୀ ଶକ୍ତିକେ ଆଗକେ ବଢ଼ାବାର ଲାଗି ଜୋର ଦିଆଯିବା ବୋଲିକରି କହିଥିଲେ। ମହିଳା ଆର୍ ଶିଶୁ ବିକାଶ ବିଭାଗ ଆଡ଼ୁ ମିଶନ ଶକ୍ତି, ମିଶନ ବାତ୍ସଲ୍ୟ, ସକ୍ଷମ ଅଙ୍ଗନବାଡ଼ି ଆର୍ ପୋଷଣ 2.0 ବାଗିର ସ୍କିମ୍ ମାନେ ସେ ଘୋଷଣା କରିଥିଲେ, ଯେନ୍ଥିରେ ବହୁତଟେ ମହିଳା ଲାଭ ପାଇବେ ବୋଲିକରି କହିଥିଲେ। ସକ୍ଷମ ଅଙ୍ଗନବାଡ଼ି ଆର୍ ପୋଷଣ 2.0 ଲାଗି 20,263 କୋଟି ଟଙ୍କା, ପିଏମ୍ ପୋଷଣ ଲାଗି 10,234 କୋଟି ଟଙ୍କା, ମିଶନ ବାତ୍ସଲ୍ୟ ଲାଗି 1472 କୋଟି ଟଙ୍କା ଆର୍ ମିଶନ ଶକ୍ତି ଲାଗି 3184 କୋଟି ଟଙ୍କା ଖର୍ଚ୍ଚା କରାଯିବା ବୋଲିକରି କହିଥିଲେ। ଇଥରର ବଜେଟ୍କେ ନେଇକରି ବିଶେଷଜ୍ଞମାନେ ବି ନିଜର ନିଜର ମତ ରଖିଥିବାର ବେଲକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ନିଜର ମତ ରଖିଥିଲେ। କେନ୍ଦ୍ର ବଜେଟ୍କେ ନେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସନ୍ତୋଷ ଜାହିର କରିଛନ୍। ସେ କହିଛନ୍ ଯେ ମଧ୍ୟବିତ୍ତ ଆର୍ ଗରିବ ଲୋକମାନଙ୍କର ଲାଗି କିଛି ବ୍ୟବସ୍ଥା ନାଇଁ କରାଯାଇ। ଓଡ଼ିଶାର ଦାବି ବାବଦେ ବି ବଜେଟ୍ ନେ କିଛି ବ୍ୟବସ୍ଥା ନାଇଁ ଥିବାର ଲାଗି ଅସନ୍ତୋଷ ପ୍ରକାଶ କରିକରି ମୁଖ୍ୟମନ୍ତ୍ରୀ କହିଛନ୍ ଯେ ବଜେଟ୍ ନେ କୃଷି, ଉଚ୍ଚଶିକ୍ଷା, ଗ୍ରାମ୍ୟ ଉନ୍ନୟନ, ମହିଳା ଆର୍ ଶିଶୁ ବିକାଶ ବାଗିର ଦିଗେ କମ୍ ବ୍ୟୟବରାଦ କରାଯାଇଛି, ଯେନ୍ଟା କି ସମନ୍ୱିତ ବିକାଶ ନେ ବାଧା ପହଞ୍ଚାବା। ଏନ୍ତାକି ମନରେଗାରେ କମ୍ ବ୍ୟୟବରାଦ ମହାମାରୀ ସମୟନେ ଗରିବ ଲୋକଙ୍କୁ ସାହାଯ୍ୟ କରି ନାଇଁ ପାରି। ସବୁ ଜିନିଷର ଦାମ ମାନେ ବଢୁଥିବାର ଲାଗି ଯେନ୍ ହିସାବେ ଗରିବ ଶ୍ରେଣୀର ଲୋକ ହଉନ୍ କି ମଧ୍ୟବିତ୍ତ ଲୋକମାନେ ବନେ ପ୍ରଭାବିତ ହଉଥିବାର ବେଲକେ ବଜେଟ୍ ନେ ସେ ତାର ସମାଧାନ କିଛି କରା ନାଇଁ ଯାଇ। ଆହୁରି ବି ଏଲପିଜି ସବସିଡି କମେଇ ଦିଆଯାଇଛି, ଯେନ୍ଥିର୍ ଲାଗି କି ପରିବାରର ଅର୍ଥନୀତି ପ୍ରଭାବିତ ହେବା ଆର୍ ମହିଳାମାନେ ଏଲପିଜିର ଦାମ ବଢ଼ବାର ବୋଝଟା ବୋହିବେ ବୋଲିକରି କହିଛନ୍। ସିଆଡ଼େ ଯେ ଜଳ ଜୀବନ ମିଶନ ଆର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେ ବ୍ୟୟବରାଦକେ ବଢ଼ାବାର କେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଥିଲେ ବି ଗ୍ରାମୀଣ ଗୃହ ଯୋଜନା ନେ ଓଡ଼ିଶାର ଦାବିକେ ଗ୍ରହଣ ନାଇଁ କରାଯାଇଥିବାର ଲାଗି ଅସନ୍ତୋଷ ଜାହିର କରିଛନ୍। ରାଜ୍ୟ ଗରିବ ଆର୍ ଆଦିବାସୀ ଲୋକଙ୍କୁ ଘର ମଞ୍ଜୁର ନାଇଁ କରିକରି କେନ୍ଦ୍ର ଯେନ୍ ଅନ୍ୟାୟ କରିଛେ, ତାକେ ସଂଶୋଧନ କରବା ବୋଲିକରି ସେ ଆଶ ରଖିଛନ୍। କିନ୍ତୁ ପ୍ରଯୁକ୍ତି ବିଦ୍ୟା ଆର୍ ଭିତ୍ତିଭୂମିର ବିକାଶ ଉପରେ ବଜେଟ୍ ନେ ଯେନ୍ ଫୋକସ୍ ରହିଛେ, ତାହାର ଗୋଟେ ସକାରାତ୍ମକ ପ୍ରଭାବ ପଡ଼ବା ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍। ଗଲାକାଲିର ବଜେଟ୍ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହିଛନ୍, ସେଟାକେ ଯଦି ପଏଣ୍ଟ ହିସାବରେ ଯଦି ଦେଖାଯିବା ବେଲେ କେତେଟା ଦିଗକେ ସେ ପ୍ରଶଂସା କରିଥିବାର ବେଲକେ କେତେଟା ଦିଗକେ ନେଇକରି ନିଜର ଅସନ୍ତୋଷ ଜାହିର କରିଛନ୍। ଠିକ୍ ସେନ୍ତା ସାଧାରଣ ଲୋକମାନେ ବି ମଧ୍ୟବିତ୍ତ ପରିବାର ମାନଙ୍କର ଯଦି ଲୋକମାନଙ୍କର ପ୍ରତିକ୍ରିୟା ଦେଖାଯିବା ବେଲେ ସେମାନଙ୍କର କହିବାର ଅନୁସାରେ ସେନ୍ତା କିଛି ନାଇଁ ନ ଇ ବଜେଟ୍ରେ। ଗଲାକାଲି ଯେତେବେଲେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ବଜେଟ୍ ପଢ଼ିଥିଲେ, ବମକେଇ ଶାଢ଼ୀ ପିନ୍ଧିକିରି ପଢ଼ିଥିଲେ। ତାକେ ନେଇକିରି ଓଡ଼ିଶାର ଲୋକ ସବେ ଖୁସ୍ ଥିବାର ବେଲକେ ବୁନାକାର ମାନଙ୍କୁ ଯଦି ପଚରାଯିବା, ସେମାନଙ୍କର କହିବାର କଥା ହେଲା ଯେ ଇ ବଜେଟ୍ ନେ ବୟନ ଶିଳ୍ପ ହଉ କି ବୁନାକାର ମାନଙ୍କର ଲାଗି ସୁବିଧା ଲାଗି ସେନ୍ତା କିଛି ନାଇଁନ।
ଆପଣ ଦେଖିଥିବେ ଆମର ଓଡ଼ିଶାଟା, ଓଡ଼ିଶାର ଲାଗି କାଣା ରହିଲା ବଜେଟ୍ରେ? ନିଜେ ଆମର ଯେ ମ୍ୟାଡ଼ାମ୍ ମାନ୍ୟବର ମନ୍ତ୍ରୀ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିନା ଅଛନ୍, କିନ୍ତୁ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର ଲାଗି କାଣା କଲେ? ଆମର ପଶ୍ଚିମ ଓଡ଼ିଶା ହେଉଛି ଗୋଟେ ଚାଷୀମାନଙ୍କର ହବ୍ ହେ, କିନ୍ତୁ ଚାଷୀମାନଙ୍କର ଲାଗି ବି ବଜେଟ୍ରେ ଦେଖୁନ୍ କିଛି ବିଶେଷ କିଛି ନାଇଁନ। ଆପଣ ଦେଖୁନ୍, ପ୍ରତ୍ୟେକ ଜିନିଷରେ ମୁଁ କହେମି ଯେ ନରେନ୍ଦ୍ର ମୋଦି ସରକାର ପୁରା ଟୋଟାଲି ଫ୍ଲପ୍ ଆନ୍, ପୁରା ଫ୍ଲପ୍ ସମାନ। ଯୁବକମାନଙ୍କୁ ଚାକିରି ଦେମି ବୋଇଲେ ଆମର ଯୁବକମାନଙ୍କର ଲାଗି କିଛି ନାଇଁନ, ଚାଷୀମାନଙ୍କର ଲାଗି କିଛି ନାଇଁନ, ବୁଣାକାରମାନଙ୍କର ଲାଗି କିଛି ନାଇଁନ, ନା ମହିଳାମାନଙ୍କର ଲାଗି କିଛି ଅଛି। ତ ଏଇଟା ଲୋକଙ୍କୁ ଖାଲି ଭକୁଆ ବନଉଛନ୍। ଲୋକ ବହୁତ ଆଶା କରିଥିଲେ ଯେ ମାନେ କମ୍ ସେ କମ୍ ଯେହେତୁ ଏଇଟା ତାଙ୍କର ଲାଷ୍ଟ ଟାଇମ୍ ହେଲାନ, ଯେ ଏଇ ଲାଷ୍ଟ ବଜେଟ୍ରେ କିଛି ଗୋଟେ ଭଲ୍ ହେବା ବୋଲି। କିନ୍ତୁ ଦୁଃଖର କଥା, ଓଡ଼ିଶାକେ ସେ ଫେର୍ ପୁଣି ଥରେ ନିରାଶ କରିଛେ। କିଛି କିଛି ନାଇଁନ, ମିଡ଼ିଲ୍ କ୍ଲାସ୍ ପିପୁଲ୍ର ଲାଗି ନାଇଁନ, ନା ପୁଅର୍ କ୍ଲାସ୍ର ଲାଗି ନାଇଁନ। ଓନ୍ଲି ଆମ୍ବାନୀ ଆଉ ଆଦାନୀ ଦୁଇଟାକେ ଛାଡ଼ିଦେଲା, 3 ନମ୍ବର ତାଙ୍କର ବଜେଟ୍ରେ କିଛି ନାଇଁନ।
ବେସିକାଲି ଆମେ ଦେଖମା ବେଲେ ଏଇଟା ଗୋଟେ ସାଟିସ୍ଫାକ୍ଟୋରି ବଜେଟ୍ ନାଇଁ ଥିଲା, because ଏବେ ଯେନ୍ କରୋନା ମହାମାରୀଟା ଚାଲିଛେ ଆଉ ସେଥିର୍ଲାଗି ଯେନ୍ ଅନସର୍ଟନିଟିଟା ଇକୋନୋମି ଦେଖାହେଇଛେ, ମାନେ ଇକୋନୋମିଟା କେନ୍ତିକି ରିକଭର କରବା ତାହାକେ ବେସିକାଲି ଆମେ ଫୋକସ୍ କରା ନେଇଛେ। ଦୁଇରେ ଆମେ ଯଦି ଦେଖମା ଯେନ୍ ମାନେ ଆମର ଅନଏମ୍ପ୍ଲୟମେଣ୍ଟଟା ଅଛି ଇକୋନୋମିରେ, ତାହାକେ କେନ୍ତିକିରି ଓଭରକମ୍ କରାଯିବା ସେଟା ବି ସେ ମାନେ ଭଲସେ ଫୋକସ୍ ନାହିଁ। ଦୁଇରେ ଯେନ୍ ମାନେ ଧନୀ ଗରିବର ଯେନ୍ ତାରତମ୍ୟଟା ଅଛି, ଯେନ୍ ଡିଫରେନ୍ସଟା ଅଛି, ସେଟା କେମିତି ରିଡ୍ୟୁସ୍ କରାଯିବା, ସେଟା କେମିତି କମାଯିବା, ସେ ଉପରେ ବି ମାନେ ଏତେ ଫୋକସ୍ କରା ନାଇଁ ଯାଏ।
ତ ମୋଟାମୋଟି ହିସାବେ ଯଦି ଦେଖମା, ସେଟା କୃଷି ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବାକି ସବୁ ଦିଗକେ ଯଦି ଦେଖାଯିବା ଆର୍ ସାଧାରଣ ଲୋକଙ୍କର ଜୀବନରେ କାଣା ତାର ପ୍ରଭାବ ପଡୁଛେ ସେଟାକେ ଦେଖାଯିବା ବୋଇଲେ ଅଧା ଲୋକ ବଜେଟକେ ପ୍ରଶଂସା କରୁଥିବାର ବେଲେ ଅଧା ଲୋକ ନିଜର ଅସନ୍ତୋଷ ବି ଜାହିର କରୁଛନ୍। ଆପଣମାନଙ୍କର ମତାମତ କାଣା ଏଇ ବଜେଟକେ ନେଇକରି ଆପଣମାନେ ବି ଜଣେଇ ପାରବେ। ଜୁହାର।